ହ୍ୟାଲୋ ସାଙ୍ଗମାନେ, good morning, welcome to my mini vlog। ତ ସାଙ୍ଗମାନେ, କାଲି ରାତିରେ ଶୋଇଲା ଟିକେ ଲେଟ୍ ହେଇଥିଲା, ତ ସକାଳୁ ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଗଲା। ଆଉ ଦେହଟା ବି ମୋର ବିଲକୁଲ ବି ଭଲ ଲାଗୁନଥିଲା। ତାପରେ ବି ମୋତେ ବହୁତ ସାରା କାମ ଥିଲା ଘରେ, ସାରିଲି। ତାପରେ ଟିକେ କ୍ଷୀର ଗରମ କଲି, ଚାହା ବନେଇକି ପିଇବି ବୋଲିକା। ଏପଟେ ବହୁତ ସାରା କପଡ଼ା ମୁଁ ଶୁଖେଇଥିଲି କାଲି, ତ ଶୁଖି ଯାଇଥିଲା, ତାକୁ ଆସିକି ଉଠେଇକି ରଖିଲି। ତାପରେ ଭାଙ୍ଗିଲି ଯାଇକି ବସିକି ଘରେ, କାହିଁକିନା ବହୁତ ସାରା କାମ ଥାଏ, ତାକୁ ଯଦି ଅଳ୍ପ ଅଳ୍ପ ନ କରିବ ତ ବହୁତ ରହିଯାଇଥାଏ। ତ ଅଫିସ୍ ଯିବା ଆଗରୁ ମୁଁ ସବୁ କାମ ପ୍ରାୟ ସାରିକି ଯାଇଥାଏ। ତ ଏଠି ଆମର ସବୁ କପଡ଼ାକୁ ବସି ମୁଁ ଭାଙ୍ଗିଲି। ତାପରେ ଆଜି କ'ଣ ରୋଷେଇ କରିକି ଖାଇବି ଭାବିଲି ବ୍ରେକଫାଷ୍ଟରେ। ତ ଆଜି ସୁଜି ଥିଲା, ସୁଜି ହାଲୁଆ ବନେଇବି ବୋଲି ଭାବିକି ସୁଜି ହାଲୁଆ ମୁଁ ବନେଇଲି। ଦେଖିପାରୁଥିବେ ଯେଉଁଟା କ୍ଷୀର ଦେଇକି ସୁଜି ହାଲୁଆ ମୁଁ ବନେଇଛି ଆଜି। ନଡ଼ିଆକୁ ଆଗରୁ କୋରିକି ରଖିଦେଇଥିଲି ମୁଁ। ଆଜି ହାଲୁଆ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ଆଉ ମୋତେ ବି ବହୁତ ଭଲ ଲାଗେ। ସେଥିଲାଗି ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ ଏହିପରି କମ୍ପ୍ଲିଟ୍ କଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ। Thank you.